ଶୋଭନା ମହାନ୍ତି ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। 3 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟ ସରକାର। 5 ମାସ ଧରି ଖାଲି ପଡ଼ିଥିଲା ପଦ। ଏପଟେ ନିଯୁକ୍ତ ହେଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ଦାୟିତ୍ୱ ସମ୍ଭାଳିବେ ବବିତା ପାତ୍ର। 6 ସଦସ୍ୟଙ୍କୁ ବି ମିଳିଲା ନିଯୁକ୍ତି। ଏମକେସିଜି ମେଡିକାଲ କଲେଜରେ ଦୁଇ ଶିଶୁଙ୍କୁ ଏକା ସାଙ୍ଗେ ଗୋଟାଏ ସିଲିଣ୍ଡରରୁ ଅକ୍ସିଜେନ୍ ଦେବା ପ୍ରସଙ୍ଗ। ସୁପରିଟେଣ୍ଡେଣ୍ଟଙ୍କୁ ରିପୋର୍ଟ ମାଗିଲେ ଡିଏମ୍ଇଟି ନିର୍ଦ୍ଦେଶକ। କେଉଁ ପରିସ୍ଥିତିରେ ଏପରି ହେଲା, ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବାକୁ ଅଧ୍ୟକ୍ଷଙ୍କୁ ତାଗିଦ। ରୋଗୀଙ୍କର ହୋଇନି କୌଣସି ଅସୁବିଧା, ରିପୋର୍ଟ ଆସିଲେ ସବୁ କିଛି ସ୍ପଷ୍ଟ ହେବ। ଫାଶୀ ଲଗାଇ ଦମ୍ପତିଙ୍କ ଆତ୍ମହତ୍ୟା। ଉମରକୋଟ ଭୀମାଗୁଡ଼ା ଗାଁରେ ଅଘଟ। ଘର ନିକଟ ତେନ୍ତୁଳି ଗଛରୁ ସ୍ୱାମୀ ଶ୍ରୀତମଙ୍କ ମୃତଦେହ ଉଦ୍ଧାର। ସ୍ତ୍ରୀ ଫୁଲମଣି ଭତ୍ରା ଘରେ ଓଢ଼ଣୀ ସାହାଯ୍ୟରେ ଝୁଲି ପଡ଼ିଥିବା ସୂଚନା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ କାଣ୍ଡାମା ଗାଁରେ ବୃଦ୍ଧ ନିଖୋଜ ଘଟଣାର ପର୍ଦ୍ଦାଫାଶ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା। ଦୁଇ ଜଣଙ୍କୁ ଧରାଇଲା ସନ୍ଧାନୀ କୁକୁର। ତନାଘନା ପରେ ସତ ଉଗାରିଲା ହତ୍ୟାକାରୀ। ମର୍ଡର ପରେ ରେଳ ଧାରଣାରେ ଫିଙ୍ଗିଥିଲେ ମୃତଦେହ। 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ବିକଟାଳ ଶବ୍ଦ କରୁଥିବା ବାଇକ୍ ମାଲିକଙ୍କୁ ଭଦ୍ରକ ପୋଲିସର ଛାଟ। 250ରୁ ଅଧିକ ମଡିଫାଏଡ୍ ସାଇଲେନ୍ସର ଜବତ କରି ଚଢ଼ାଗଲା ରୋଲର। 10,000 ଟଙ୍କାର ଜୋରିମାନା। ଆଗକୁ ବେଆଇନ ସାଇଲେନ୍ସର ବିକ୍ରି କରୁଥିବା ଦୋକାନ ଉପରେ ବି ହେବ ରେଡ୍। ପରଲୋକରେ ଚର୍ଚ୍ଚିତ ରାଜନେତା ସତ୍ୟପାଲ ମଲ୍ଲିକ। 79 ବର୍ଷ ବୟସରେ ଦିଲ୍ଲୀରେ ବିୟୋଗ। ଜାମ୍ମୁ ଓ କାଶ୍ମୀର, ବିହାର, ମେଘାଳୟ, ଗୋଆର ଥିଲେ ରାଜ୍ୟପାଳ। ଓଡ଼ିଶାର ନେଇଥିଲେ ଅତିରିକ୍ତ ଦାୟିତ୍ୱ। କଂଗ୍ରେସ ଜନତା ପରେ ସାମିଲ ହୋଇଥିଲେ ବିଜେପିରେ। ଉଭୟ ଗୃହର ଥିଲେ ସାଂସଦ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ପ୍ରକୃତିର ତାଣ୍ଡବ। ଧରାଲିରେ ବାଦଲଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍। 4 ମୃତ, ଅନେକ ନିଖୋଜ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମୁତୟନ। ଘର, ହୋଟେଲ କ୍ଷତିଗ୍ରସ୍ତ, ଯାତାୟାତ ବାଧାପ୍ରାପ୍ତ। ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ତାମିଲନାଡୁ ଉଟିରେ ପ୍ରବଳ ବର୍ଷା, ଏନ୍ଡିଆର୍ଏଫ୍ ମୁତୟନ।